ଫୁଲକୋବି ତରକାରୀ, ଫୁଲକୋବି ଚିଲି ଏଇ ରେସିପି ଆଗରେ ଫିକା ପଡ଼ିବେ। ଫୁଲକୋବି ଘରକୁ ଯେବେ ବି ଆଣିବେ, ଏଇ ରେସିପି ତ ନିଶ୍ଚୟ ବନେଇବା ପାଇଁ ଇଚ୍ଛା ହେବ। ସେ ରୁଟି ହେଉ ବା ଭାତ ହେଉ, ସବୁଥିରେ ଜମିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଫୁଲକୋବିର ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ଏଠି ନେଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି। ଆପଣମାନେ ଫୁଲକୋବି ଏଠି କମ୍ ଅଧିକା କରିକି ନେଇପାରିବେ। ପ୍ରଥମେ ଆମେ ଫୁଲକୋବିକୁ କାଟି ନେବା। ତ ଏଇଠି ଆମେ ଫୁଲକୋବିରୁ ସବୁ ପାଖୁଡ଼ା ଗୁଡ଼ାକୁ ଅଲଗା କରିନେବା। ତାପରେ ପ୍ରତି ପାଖୁଡ଼ାକୁ ଆମେ 2ରୁ 3 ପିସେସ୍ କରିକି କାଟି ନେବା। ତାମାନେ ଏଇଠି ଆମେ ଫୁଲକୋବିକୁ ମିଡ଼ିୟମ୍ ପିସେସ୍ରେ କାଟିବା, ବେଶୀ ବଡ଼ ଖଣ୍ଡ କରିବେନି ବା ବେଶୀ ଛୋଟ ଖଣ୍ଡ କରିବେନି। ଆଉ ଫୁଲକୋବି ଭଲରେ ସିଝିବା ପାଇଁ ଆମେ ଡେମ୍ଫକୁ ହାଲକା ହାଲକା ଟିକେ କଟ୍ ଲଗାଇ ନେବା। ତ ଏଇଭଳି ଭାବରେ ଏଠି ସବୁ ଫୁଲକୋବିକୁ ମୁଁ କାଟି ନେଉଛି। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଫୁଲକୋବି ସବୁକୁ କାଟି ସାରିଲା ପରେ ପ୍ରଥମେ ପ୍ଲେନ୍ ପାଣିରେ ଆମେ ଫୁଲକୋବିକୁ ଧୋଇ ନେବା। ଆଉ ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ, ଆଉ କଡ଼େଇରେ ପାଖାପାଖି 1.5 ଲିଟର ପାଣି ଦେଇଦେବା। ଆଉ ସେଥିରେ ଆମେ କାଟି ରଖିଥିବା ଫୁଲକୋବି ସବୁକୁ ଦେଇଦେବା। ଏବେ ଆମେ ଏଥିରେ ଦେବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଆପଣମାନେ କେତେ ଫୁଲକୋବି ନେଉଛନ୍ତି ସେଇ ହିସାବରେ ଟମାଟୋ ବ୍ୟବହାର କରିବେ। ଆଉ ଏଇଠି ରାଗ ପାଇଁ ଆଉ ବଢ଼ିଆ କଲର୍ ଆଣିବା ପାଇଁ ମୁଁ ନେଇଛି 4ରୁ 5ଟା ଶୁଖିଲା ଲଙ୍କା, ଆଉ ତା ସହିତ 1.5 ଇଞ୍ଚର କଟା ହେଇଥିବା ଅଦା ଦେଉଛି। ଏବେ ଆମେ ଏଥିରେ ଅଧା ଚାମଚର ଦେଇଦେବା ଲୁଣ, ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇ କରିଦେବା। ହାଇ ଫ୍ଲେମ୍ରେ ପ୍ରଥମେ ଆମେ 2 ମିନିଟ୍ ପାଇଁ ଫୁଟେଇ ନେବା। ତ ଆମେ ଘୋଡ଼େଇକି ୟାକୁ ଫୁଟେଇବା। ଧ୍ୟାନ ରଖିବେ, ଫୁଲକୋବିକୁ କେବଳ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇବେ। ଅଧିକ ସିଝିଗଲେ ଏ ରେସିପି ଭଲ ଲାଗିବନି। ଆମେ ଏଠି କୋବିକୁ ସିଝଉନେ, କେବଳ କୋବିର ମଇଳା ଅଂଶ ବାହାର କରିବା ପାଇଁ ଏଇ ପ୍ରୋସେସ୍ଟି କରୁଛେ। 2 ମିନିଟ୍ ପରେ ଆମେ ଫୁଲକୋବିକୁ ପାଣିରେ ଛାଣିକି ଆଉ ଗୋଟେ ଜାଗାରେ ରଖିନେବା। ବାକି ରହିଲା ଆମର ଅଦା, ଟମାଟୋ, ଶୁଖିଲା ଲଙ୍କା। ଏଇସବୁକୁ ଆମେ ଆଉ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇ ନେବା, ଯାହାଦ୍ୱାରା କି ଟମାଟୋ, ଅଦା, ଶୁଖିଲା ଲଙ୍କା ଏସବୁ ଭଲ ଭାବରେ ସିଝିଯିବ। ତ ଏସବୁ ଜିନିଷ ଆଉ 2-3 ମିନିଟ୍ ଫୁଟିଲା ପରେ ଦେଖିପାରୁଥିବେ ଟମାଟୋର ସ୍କିନ୍ ଟମାଟୋରୁ ଛାଡ଼ି ଆସିଲାଣି, ତାମାନେ ଏଇଟା ବଢ଼ିଆ ଭାବରେ ସିଝିଗଲା। ଆକୁ ଆମେ ବାହାର କରିକି ଥଣ୍ଡା କରିବା ପାଇଁ ରଖିବା। ଆଉ ଏପଟେ ଗୋଟେ ମିକ୍ସିଂ ବାଉଲରେ ମୁଁ ନେଇଛି ଗୋଟେ ଛୋଟ ଗିନା ବେସନ, ଯାହାକି ଗ୍ରାମ୍ସରେ 70ରୁ 80 ଗ୍ରାମର ହେବ। ତ ସେଇ ସେମ୍ ଗିନାରେ ମାପିକି ଆଉ ଗୋଟେ ଗିନା ନେବେ ଏଠି କର୍ଣ୍ଣଫ୍ଲୋର୍। ତାମାନେ ଯେତିକି ଆପଣ ବେସନ ନେବେ ସେତିକି କର୍ଣ୍ଣଫ୍ଲୋର୍ ନେବେ। ବେସନ ଜାଗାରେ ଆପଣମାନେ ମଇଦା ବ୍ୟବହାର କରିପାରିବେ ଆଉ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଚୁନାର ବ୍ୟବହାର କରିପାରିବେ। ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ତା ସହିତ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଅଧା ଛୋଟ ଚାମଚ ଦେଇଦେବା ଏଠି ଗୋଲମରିଚ ଗୁଣ୍ଡ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ମିଡ଼ିୟମ୍ କନସିଷ୍ଟେନ୍ସି ବାଲା ବ୍ୟାଟର ବା ଘୋଳ ବନେଇ ନେବା। ଧ୍ୟାନ ରଖିବେ, ଏଇ ଯେଉଁ ବ୍ୟାଟରଟା ବନେଇବେ ବା ଘୋଳଟା ବନେଇବେ, ବେଶୀ ମୋଟା ହେବନି ବା ବେଶୀ ପତଳା ହେବନି। ଏଇଭଳି କନସିଷ୍ଟେନ୍ସି ରହିବ, ଯେମିତିକି ଆପଣମାନେ ଏଇଠି ଭିଡ଼ିଓରେ ଦେଖିପାରୁଛନ୍ତି। ତାମାନେ ଆପଣମାନେ ଫୁଲକୋବିକୁ ଏ ବ୍ୟାଟରରେ ଯେତେବେଳେ ବୁଡ଼େଇବେ ନା, ଗୋଟେ ପତଳା କୋଟିଂ ହେଇକି ଫୁଲକୋବି ଉପରେ ଲାଗିବ ବ୍ୟାଟରଟା, ତାଠୁ ଅଧିକା ମୋଟା କରିବେନି, ନହେଲେ ଭଲ ଲାଗିବନି। ଜଷ୍ଟ ଏଇଭଳିଆ ଯେମିତି ଆପଣମାନେ ଏଠି ଦେଖୁଛନ୍ତି, ବାସ୍ ଏଇଭଳି ଆମେ ଗୋଟେ ଗୋଟେ ଫୁଲକୋବିକୁ ଏ ବ୍ୟାଟରରେ ବୁଡ଼େଇକି ଆକୁ ଆମେ ଛାଣି ନେବା। ତ ଛାଣିବା ପୂର୍ବରୁ ତେଲକୁ ପୁରା ବଢ଼ିଆ ଭାବରେ ଗରମ କରିବେ। ତାପରେ ଗୋଟେ ଗୋଟେ ଫୁଲକୋବି ଅଲଗା ଅଲଗା କରିକି ପକାଇବେ, ଜଏଣ୍ଟ କରିକି ପକାଇବେନି, ସେପାରେଟ୍ ସେପାରେଟ୍ କରିକି ପକାଇବେ, ଯେମିତି ବଢ଼ିଆ ଭାବରେ ଗୋଟା ଗୋଟା ହେଇକି ଛାଣି ହେଇପାରିବ। ତ କିଛିଟା ଫୁଲକୋବି ପକାଇ ସାରିଲା ପରେ, ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆକୁ ଓଲଟେଇ ଦେବା। ସେଇ ଫ୍ଲେମ୍କୁ ହାଇରେ ରଖିବା ଆଉ ଆକୁ ଏକଦମ କୁରକୁରା କ୍ରିସ୍ପି କରିକି ଛାଡ଼ି ନେବା। ବିଲକୁଲ ବି ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମ୍ କରିବେନି, ନହେଲେ ଏ ଫୁଲକୋବି ସବୁ ତେଲକୁ ପିଇବ। ସେଥିପାଇଁ ହାଇ ଫ୍ଲେମ୍ରେ ହିଁ ଛାଣିବେ ଗୋଲ୍ଡେନ୍ କରିକି। କିଛି ସମୟ ଏଠି ଫ୍ରାଏ ହେଇଗଲା ପରେ ଦେଖିପାରୁଥିବେ ଏଥିରେ ହାଲକା ହାଲକା କଲର୍ ହେଇ ଆସିଛି ଆଉ ଏକଦମ କ୍ରିସ୍ପି ହେଇଗଲା। ଏବେ ଆମେ ଫୁଲକୋବିକୁ ବାହାର କରିନେବା ଅଲଗା ଜାଗାକୁ। ତ ସେଇ ସେମ୍ ପ୍ରୋସେସ୍ରେ ବାକି ଯେଉଁ ଆମର ବଳକା ଫୁଲକୋବି ଅଛି, ତାକୁ ମଧ୍ୟ ବ୍ୟାଟରରେ ଗୋଳେଇ ଗୋଳେଇ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଫୁଲକୋବି ଏକଦମ ଫ୍ରାଏ ହେଇକି ରେଡ଼ି ହେଇଗଲା। ଏବେ ଆମେ ସବୁ ଫୁଲକୋବି ଫ୍ରାଏକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ଏପଟେ ଦେଖନ୍ତୁ, ଆମର ଟମାଟୋ, ଅଦା, ଶୁଖିଲା ଲଙ୍କା ଏସବୁ ଥଣ୍ଡା ହେଇଯାଇଛି। ଏବେ ଆମେ ଟମାଟୋ ଉପରୁ ଚୋପାକୁ ବାହାର କରିନେବା। ଆଉ ଆପଣ ଯଦି କମ୍ ରାଗ ଖାଉଥିବେ ନା, ଏ ଯେଉଁ ଶୁଖିଲା ଲଙ୍କା ଭିତରର ମଞ୍ଜିକୁ ଆପଣ ବାହାର କରିଦେବେ। ଯଦି ରାଗ ଖାଉଥିବେ, ମଞ୍ଜି ସହ ଏଇଠି ନେଇପାରିବେ। ତ ମୁଁ ଏଇଠି 2-3ଟା ଲଙ୍କାରୁ ମଞ୍ଜିକୁ ବାହାର କରିଦେଉଛି। ଏଇ ଶୁଖିଲା ଲଙ୍କା ଦେବା ଦ୍ୱାରା କେବଳ ରାଗ ଯେ ଆସିବ ତାହା ନୁହଁ, ଏଇ ଲଙ୍କାରେ ବଢ଼ିଆ କଲର୍ ଆସିଯିବ ଏଇ ରେସିପିରେ। ଆପଣଙ୍କୁ ଆଉ ଅନ୍ୟ ଗୁଣ୍ଡ ଲଙ୍କା ପକାଇବା ଦରକାର ନାହିଁ। ଏବେ ଆମେ ଟମାଟୋ, ଶୁଖିଲା ଲଙ୍କା, ଅଦାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଚିକଣ କରିକି ଗ୍ରାଇଣ୍ଡ କରିନେଇଛି। ଆକୁ ସାଇଡ଼ରେ ରଖିବା। ଏପଟେ ଦେଖନ୍ତୁ, ସେଇ ସେମ୍ କଡ଼େଇ ନେଇଛି ଆଉ ସେଥିରେ ଗୋଟେ ଛୋଟ ଚାମଚ ଦେଇଛି ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଦେବା କ୍ୟାପ୍ସିକମ୍।
ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏଇଭଳି ସ୍କୋୟାର ପିସେସ୍ରେ କାଟିକି ନେଇଛି। ତା ଛଡ଼ା 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚାରି ଖଣ୍ଡ କରିକି କାଟିକି ତା'ର ଲେୟାର୍ସ ଗୁଡ଼ାକ ବାହାର କରିନେଇଛି। ଫ୍ଲେମ୍କୁ ଏକଦମ ହାଇ କରିକି ଗୋଟେ ମିନିଟ୍ ପାଇଁ ଆମେ କ୍ୟାପ୍ସିକମ୍ ପିଆଜକୁ ଭାଜି ନେବା। ଏଇଠି ଆମକୁ ବେଶୀ ଆକୁ କଡ଼ା କରିକି ଭାଜିବା ଦରକାର ନାହିଁ, କେବଳ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବା ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ ସେଇ ପର୍ଯ୍ୟନ୍ତ ଭାଜିବା। ତ ହେଇଗଲା, ଏଇଭଳି ହେଲା ପର୍ଯ୍ୟନ୍ତ ଭାଜିବେ। ଆକୁ କାଢ଼ିକି ପ୍ଲେଟ୍ରେ ରଖିବା, ସାଇଡ଼୍ରେ ରଖିବା। ଆଉ ଏପଟେ ସେଇ ସେମ୍ କଢ଼େଇରେ ଆଉ ଗୋଟେ ଚାମଚ ତେଲ ଦେବା। ସେଇ ତେଲରେ ଆମେ ଦେବା ଗୋଟେ ବଡ଼ ଚାମଚ କଟା ରସୁଣ। 7-8 କୋଲା ରସୁଣକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ତ ରସୁଣକୁ ଆମେ କିଛି ସେକେଣ୍ଡ ପାଇଁ ଏଇଠି ଭାଜି ନେବା। ଟିକେ ସେଥିରୁ ବାସ୍ନା ଆସିଗଲେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ଟମାଟୋ, ଅଦା, ଶୁଖିଲା ଲଙ୍କାର, ସେଇ ପେଷ୍ଟକୁ ଏଠି ଦେଇଦେବା। ତା ସହିତ ଜାରକୁ ଧୋଇକି ଆଉ 4-5 ଚାମଚ ପାଣି ବି ଦେଇଦେବା। ଆଉ ସେଥିରେ ଅଧା ଚାମଚର ହଳଦୀ ଗୁଣ୍ଡ, ଅଧା ଚାମଚର ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏଇ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ମସଲା କଷି ହେଇଯାଇଛି, ଚାରି ସାଇଡ଼୍ରୁ ତେଲ ବି ବାହାରି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇକି ଗୋଳେଇ ନେବା। କ୍ୟାପ୍ସିକମ୍ ଆଉ ପିଆଜକୁ ମସଲା ସହିତ 2 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ କଷି ନେବା। ତ 2 ମିନିଟ୍ ପରେ କ୍ୟାପ୍ସିକମ୍ ପିଆଜ ମସଲା ସହିତ ଭାଜି ହେଇଗଲା। ଟିକେ ଗୋଳେଇ ନେଇକି ଆମେ ଏଥିରେ ଛୋଟ 2 ଗିନା ପାଣି ଦେବା। ଏଇଠି ଆମକୁ ଝୋଳ କରିବାର ନାହିଁ, ତ କମ୍ ପାଣି ଆମେ ବ୍ୟବହାର କରିବା। ଆଉ ଏବେ ଆମେ ଆଡ଼୍ କରିବା ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଉଛି କି ମ୍ୟାଗି ମସଲା। 5 ଟଙ୍କା ବାଲା ଯେଉଁ ମସଲା ପାଉଚ୍ ଆସେ ନା, ସେଇଥିରୁ ମୁଁ ଏଇଠି 2ଟା ନେଇଛି। ଯଦି ମ୍ୟାଗି ମସଲା ନଥିବ, ଆପଣମାନେ ଗୋଟେ ବଡ଼ ଚାମଚ ଏଠି ଗରମ ମସଲାର ବ୍ୟବହାର ମଧ୍ୟ କରିପାରିବେ। କିନ୍ତୁ ମ୍ୟାଗି ମସଲାର ଟେଷ୍ଟ ଅଲଗା ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଆମେ ଦେଇଦେବା ଫ୍ରାଏ କରି ରଖିଥିବା ଆମର ଫୁଲକୋବିକୁ ଆଉ ମିକ୍ସ କରିଦେବା। ଏ ରେସିପିରେ ଆମେ ଅଲଗା ପ୍ରକାରର କୌଣସି ମସଲା ବ୍ୟବହାର କରୁନି, କେବଳ ମ୍ୟାଗି ମସଲା। ମ୍ୟାଗି ମସଲାର ଯେଉଁ ସ୍ୱାଦ ଆସିବ ନା, ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ। ତ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ କରିକି ଆକୁ ଆମେ କଭର୍ କରିକି ଦମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଯାହା ବି ଏଥିରେ ସବୁ ମସଲା ଆମେ ପକେଇଛେ, ସିଏ ବି ଫୁଲକୋବି ଭିତରକୁ ଯାଇପାରିବ। ତ ଏଇଠି ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ଏଇ ରେସିପିର ଫାଇନାଲ୍ ଲୁକ୍ ଦେଖନ୍ତୁ, ଆର କନସିଷ୍ଟେନ୍ସି ଦେଖନ୍ତୁ। ଏଇଭଳିଆ ଇଏ ଜୁକଜୁକା ବା ଲଟପଟିଆ ହେଇକି ରହିବ, ଯାହାକି ରୁଟି ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବହୁ ଜଣ ଚିଲି କୋବିକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ସେଥିରେ ସସ୍ ପଡ଼ିଥିବା ଯୋଗୁଁ ଖାଇନଥାନ୍ତି। ସେଇମାନଙ୍କ ପାଇଁ ଏଇ ରେସିପିଟି ଏକଦମ ବେଷ୍ଟ ରହିବ। ଆଉ ଆପଣମାନେ ଏଇ ରେସିପିର ନାଁ କ'ଣ ଦେବାକୁ ଚାହିଁବେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତାହେଲେ ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।